ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଓଡ଼ିଶାର ବଡ଼ ବିଷୟରେ କିଛି ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ବଡ଼ କଲେଜ ରେଭେନ୍ସା କଲେଜ କଟକ, ବଡ଼ ସହର କଟକ, ବଡ଼ ଷ୍ଟାଡ଼ିୟମ ବାରବାଟୀ ଷ୍ଟାଡ଼ିୟମ କଟକ, ବଡ଼ ଡାକ୍ତରଖାନା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲ କଟକ, ବଡ଼ ପର୍ବତ ଦେଓମାଳି, ବଡ଼ ହ୍ରଦ ଚିଲିକା, ବଡ଼ ନଦୀ ମହାନଦୀ, ବଡ଼ ଜିଲ୍ଲା ମୟୂରଭଞ୍ଜ ଆୟତନରେ, ବଡ଼ ଗ୍ରାମ ଭୁବନ ଢେଙ୍କାନାଳ, ବଡ଼ କୋଠା ଉଚ୍ଚତାରେ ନିର୍ମାଣ ଭବନ ଭୁବନେଶ୍ୱର, ଲମ୍ବରେ ସଚିବାଳୟ କୋଠା ଭୁବନେଶ୍ୱର, ବଡ଼ ଜଳପ୍ରପାତ ଡୁଡୁମା, ବଡ଼ ଗ୍ରାମ ପଞ୍ଚାୟତ ବୋରିଗୁମ୍ମା, ବଡ଼ ଉଡ଼ାଜାହାଜ ପଡ଼ିଆ ଭୁବନେଶ୍ୱର। ଓଡ଼ିଶାରେ କେତେ ଜଙ୍ଗଲ ରହିଛି? 59,960 ବର୍ଗ କିଲୋମିଟର। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମହାନଦୀ। ରାଉରକେଲା ଇସ୍ପାତ କାରଖାନା କେବେ ନିର୍ମିତ ହୋଇଥିଲା? 1955 ମସିହା ଅକ୍ଟୋବର ମାସରେ। କଟକ ସହର କିଏ ବସାଇଥିଲେ? ନୃପକେଶରୀ 989 ଖ୍ରୀଷ୍ଟାବ୍ଦରେ। ଓଡ଼ିଶା ହାଇକୋର୍ଟ କେବେ ନିର୍ମିତ ହୋଇଥିଲା? 1948 ମସିହା ଜୁଲାଇ 26 ତାରିଖରେ। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? 1943 ମସିହାରେ। ଓଡ଼ିଶାରେ କିଏ ଭଗବାନ ବୁଦ୍ଧଙ୍କର ଶିଷ୍ୟ ଥିଲେ? ସାରିପୁତ୍ତ। ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? 1948 ମସିହାରେ। ଓଡ଼ିଶାର ସର୍ବପୁରାତନ କାଗଜ କାରଖାନା ନାମ କ'ଣ? ଓରିଏଣ୍ଟ କାଗଜ କଳ। ଆଜି ପାଇଁ ଏତିକି। ଯଦି ତୁମମାନେ ଏଇ ଭିଡ଼ିଓରୁ କିଛି ଶିକ୍ଷା ପାଇଲ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।